ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବିଧାନସଭାରେ ବସିଲା ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ବିଭାଗ କମିଟି ବୈଠକ। ବିଧାୟକ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ହେଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ରାଜ୍ୟସଭା ଉପନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବିଜୁ ଜନତା ଦଳର ପ୍ରାର୍ଥୀ ନିରଞ୍ଜନ ବିଶି। କହିଲେ, ରାଜ୍ୟ ସ୍ୱାର୍ଥ ପାଇଁ ଉଠାଇବେ ସ୍ୱର। ମନ୍ତ୍ରୀ ଭାବେ ଶପଥ ନେବା ପରେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର। କହିଲେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହେବ ଉନ୍ନୟନମୂଳକ କାର୍ଯ୍ୟ। ଏଥର ସମ୍ପୂର୍ଣ୍ଣ ସମାଚାର। ବିଧାନସଭା ସଚିବାଳୟ ପରିସରରେ ଆଜି ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ବିକାଶ ବିଭାଗର କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏହି କମିଟିର ଅଧ୍ୟକ୍ଷତା କରିଥିଲେ ବିଧାୟକ ତଥା କମିଟିର ଅଧ୍ୟକ୍ଷ ଶଶିଭୂଷଣ ବେହେରା। ବିଶେଷ କରି ଏହି ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଯୋଗାଇ ଦିଆଯାଉଥିବା ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଏହି ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାରର ଶିକ୍ଷା ପାଇଁ ସରକାରୀ ସ୍ତରରେ ଦିଆଯାଉଥିବା ଯୋଜନାକୁ ସଠିକ୍ ସମୟରେ ପହଞ୍ଚାଇବା ଲାଗି ବିଭାଗକୁ ପରାମର୍ଶ ଦିଆଯାଇଛି ବୋଲି କମିଟିର ଅଧ୍ୟକ୍ଷ ଶଶିଭୂଷଣ ବେହେରା ସୂଚନା ପ୍ରଦାନ କରିଛନ୍ତି। ଏହି ବୈଠକରେ କମିଟି ସଦସ୍ୟ, ବିଭାଗୀୟ ସଚିବ ଓ ଅଧିକାରୀମାନଙ୍କ ସହ ବିଧାନସଭା ସଚିବ ଦାଶରଥୀ ଶତପଥୀ ଉପସ୍ଥିତ ଥିଲେ।
ଆଜି ST, SC, OBC, minority house କମିଟିର ବୈଠକ ଥିଲା ଏବଂ ସ୍ପେସିଫିକ୍ ଥିଲା ଏଇ କମ୍ୟୁନିଟି ଗୁଡ଼ିକର ଶିକ୍ଷା ସମ୍ବନ୍ଧୀୟ। କାରଣ ବ୍ୟାପକତର ଭାବରେ ଏଇ ଭାଷ୍ଟ ପପୁଲେସନର ଶିକ୍ଷା ବ୍ୟବସ୍ଥା ଯଦି ଏଲିମେଣ୍ଟାରୀଠୁ ଆରମ୍ଭ କରି ହାୟର ଏଜୁକେସନ୍ ପର୍ଯ୍ୟନ୍ତ ଏବଂ ତାକୁ ଅପଡ଼େଟ୍ ନ କରିପାରିବା, ତାହେଲେ ଏଇ ଭାଷ୍ଟ ପପୁଲେସନ୍, ଏଇ ଯେଉଁ ବିରାଟ ଜନସମୁଦାୟ, ତ କେବଳ SC, ST 40 ଭାଗ ହେଲେଣି, ମାଇନରିଟି ଅଛନ୍ତି, OBC ଅଛନ୍ତି। ତେଣୁ ଏତେ ବଡ଼ ପପୁଲେସନର ଯଦି ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ହାଉସ୍ କମିଟିର ରେକମେଣ୍ଡେସନ୍ ଅନେକ ରହିଲା। ଯେଉଁଭଳି ଭାବରେ ଟ୍ରାଇବାଲ୍ ଏରିଆରେ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ରହିବା ଦରକାର, ସେଇ ସ୍ଥାନୀୟ ଭାଷା ତା ସହିତ ଓଡ଼ିଆ, ଇଂରାଜୀ ଏବଂ ସ୍ଥାନୀୟ ଭାଷାରୁ ପ୍ରାଥମିକ ଶ୍ରେଣୀରୁ ଆରମ୍ଭ ହେବ ସେମାନଙ୍କୁ ଶିକ୍ଷାଦାନ, ତାହେଲେ ସେମାନଙ୍କର ଇନଭଲଭମେଣ୍ଟ ରହିବ ଏବଂ ଇମ୍ପ୍ରୁଭମେଣ୍ଟ ମଧ୍ୟ ରହିବ। ତ ଏହା ସହିତ ବିଭିନ୍ନ ସ୍ତରରେ, ସେକେଣ୍ଡାରୀ, ପ୍ରାଇମେରୀ ସ୍ତରରେ, OBC ମାନଙ୍କ ସ୍ତରରେ ସ୍କିଲ୍ ଡେଭଲପମେଣ୍ଟ ସଂକ୍ରାନ୍ତରେ, ହଷ୍ଟେଲ ସଂକ୍ରାନ୍ତରେ, ତେଣୁ ବିଭିନ୍ନ ହଷ୍ଟେଲ ଏବଂ ଏଜୁକେସନାଲ କମ୍ପ୍ଲେକ୍ସର ଇମ୍ପ୍ରୁଭମେଣ୍ଟ ଏବଂ IT ସେକ୍ଟରରେ ମଧ୍ୟ ତାକୁ ଇମ୍ପ୍ରୁଭମେଣ୍ଟ କରେଇବା। ତ ଏ ଭାଷ୍ଟ ପପୁଲେସନକୁ ଆମେ par with the coastal or general improvement ସହିତ ସମାନ କରିବାକୁ ହେଲେ ଆମକୁ ସେଇ ମ୍ୟାଚ୍ରେ ଏମାନଙ୍କୁ ଏଜୁକେସନ୍ ଦେବାର ଅଛି, ସେମାନଙ୍କୁ ଅପଡ଼େଟ୍ କରିବାର ଅଛି, ଅନେକ ଆଶ୍ରମ ସ୍କୁଲର ଷ୍ଟାଣ୍ଡାର୍ଡ଼କୁ ବଢ଼େଇବାର ଅଛି, ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବାର ଅଛି। ଏ ସଂକ୍ରାନ୍ତରେ କେବଳ ଶିକ୍ଷା ବ୍ୟବସ୍ଥା ସଂକ୍ରାନ୍ତରେ ବ୍ୟାପକ ଭାବରେ ଆଲୋଚନା ରହିଲା ଏବଂ ଇନ୍ ଜେନେରାଲ ଆଲୋଚନା ଯେଉଁଭଳି ରହୁଥିଲା ଆପ୍ରାଇଜାଲ୍, ସେଭଳି କଥା ସବୁବେଳେ କରା ନଯାଇ ସ୍ପେସିଫିକ୍ କରିବା ଫଳରେ ଅଧିକାଂଶ ବିଧାୟକ ଏଥିରେ ଆଲୋଚନାରେ ଭାଗ ନେଇପାରୁଛନ୍ତି, ରେକମେଣ୍ଡେସନ୍ ଦେଉଛନ୍ତି ଏବଂ ଏହା ଫଳପ୍ରଦ ହେବ ବୋଲି ଆଜିର ବୈଠକରୁ ମୋର ବିଶେଷ ଭାବରେ ଧାରଣା।
ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଖାଲି ହୋଇଥିବା ଗୋଟିଏ ରାଜ୍ୟସଭା ଆସନର ପାଇଁ ହେଉଥିବା ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ନିରଞ୍ଜନ ବିଶି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏହି ଆସନ ଲାଗି ବିଜୁ ଜନତା ଦଳର ଜଣେ ମାତ୍ର ପ୍ରାର୍ଥୀ ଥିବାରୁ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷଣା କରାଯାଇଛି। ଆଜି ମନୋନୟନ ପତ୍ର ପ୍ରତ୍ୟାହାରର ଦିନ ଥିଲା। ନିର୍ଦ୍ଧାରିତ ସମୟ ପରେ ନିର୍ବାଚନ ଅଧିକାରୀ ବିଷ୍ଣୁପ୍ରସାଦ ମିଶ୍ର ନିରଞ୍ଜନ ବିଶିଙ୍କୁ ନିର୍ବାଚିତ ଘୋଷଣା କରିବା ସହ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
Hereby certify that I have on the 6th day of June 2022 declared Sri Niranjan Bishi, sponsored by Biju Janata Dal, to have been duly elected to be a member of the Council of States and that in token of thereof I have granted to him this certificate of election.
ଏଇଥିପାଇଁ ମୁଁ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଭାରତର ଗର୍ବ ଏବଂ ଗୌରବ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ବିଶ୍ୱର ବିସ୍ମୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି ଏବଂ ଅଭିନନ୍ଦନ କରୁଛି। ମୋର ବିଶେଷ କରିକିରି ମୋର ପଶ୍ଚିମ ଓଡ଼ିଶା ଲୋକଙ୍କ ତରଫରୁ, ମୋର ଆଦିବାସୀ, ଦଳିତ, ଚାଷୀ, ମୂଲିଆ, ଶ୍ରମିକ, କର୍ମଚାରୀ ସମସ୍ତଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଉ ଥରେ ଗଭୀର କୃତଜ୍ଞତା ସହିତ, ଧନ୍ୟବାଦ ସହିତ ଅଭିନନ୍ଦନ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଓଡ଼ିଶା ସରକାର ଯାହା ସବୁ ଦିଗ୍ଦର୍ଶନ ଦେବେ, ଆଦେଶ ଉପଦେଶ ଦେବେ, ଯାହା ଦାୟିତ୍ୱ ଦେବେ, ସେ କାର୍ଯ୍ୟ ସବୁକୁ ମୁଁ ସୁଚାରୁ ରୂପେ ତୁଲାଇବି, ନିଷ୍ଠାର ସହିତ କାମ କରିବି।
ମନ୍ତ୍ରିମଣ୍ଡଳରେ ସାମିଲ ହେବା ପରେ ବିଜେପୁର ବିଧାୟିକା ତଥା ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ଓଡିଶା ବିଧାନସଭା ସମାଚାରକୁ ସ୍ୱତନ୍ତ୍ର ଭାବେ ସାକ୍ଷାତକାର ଦେଇଛନ୍ତି। ଆସନ୍ତୁ ଦେଖିବା ସାକ୍ଷାତକାରରେ କ'ଣ ରହିଥିଲା ତାଙ୍କର ମତ। ଆଜିର ସ୍ୱତନ୍ତ୍ର ଆଲୋଚନାର ଆମର ଯେଉଁ ଅତିଥି ଅଛନ୍ତି, ସେ ହେଉଛନ୍ତି ନୂଆ କରି ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେ ହେଉଛନ୍ତି ବିଜେପୁରର ବିଧାୟିକା ତଥା ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ। ରୀତା ସାହୁଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍ ରୀତା ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଡିଶା ବିଧାନସଭା ସମାଚାର କକ୍ଷକୁ। ମ୍ୟାଡ଼ାମ୍, ଆପଣ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ମନ୍ତ୍ରୀ ଭାବେ ଆପଣ ଶପଥ ନେଇଛନ୍ତି, ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ କୃତଜ୍ଞତା ଜଣାଉଛି ମୋତେ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଥିବାରୁ। ଆଉ ଯାହା ବି ଦାୟିତ୍ୱ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ରାଜ୍ୟବାସୀ ପାଇଁ, ମୋର ଅଞ୍ଚଳ ପାଇଁ ମୋର ଦାୟିତ୍ୱ ମୁଁ ସମ୍ପୂର୍ଣ୍ଣ ରୂପେ ବହନ କରିବି ଆଉ ସୁଚାରୁ ରୂପେ ଶୃଙ୍ଖଳିତ ହିସାବରେ ଚଲାବି ବୋଲିକରି ମୁଁ ପ୍ରତିବଦ୍ଧ।
ମ୍ୟାଡ଼ାମ୍ ସାହୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରିଥିଲେ, ତାପରେ ସେ ଆପଣଙ୍କୁ ସୁଯୋଗ ଦେଲେ, ଆପଣ ପୁନର୍ବାର ନିର୍ବାଚିତ ହୋଇକି ଆସିଲେ। ଆପଣଙ୍କ ଅଞ୍ଚଳର କ'ଣ ସବୁ କାମ ରହିଛି, ବିଶେଷ କରି ଯେଉଁ ମନ୍ତ୍ରୀ ଦାୟିତ୍ୱ ନେଲା ପରେ ଅଧିକ ଆହୁରି କରିବାକୁ ବ୍ୟାପକ ସୁଯୋଗ ମିଳିବ ଆପଣଙ୍କୁ?
ମୁଖ୍ୟମନ୍ତ୍ରୀ ଯେତେବେଳେ ଆମର କନଷ୍ଟିଚୁଏନ୍ସିରେ ଦାୟିତ୍ୱ ନେଲେ, ସେ ବହୁତ ଗୁଡ଼ିଏ କାମ ଲାଗି ମାନେ ପ୍ରତିଶ୍ରୁତି ଦେଇଥିଲେ ଆଉ ବହୁତ କାମ ହେଇଛି ମଧ୍ୟ। ଆଉ ଯାହା ବି ରହିଯାଇଛି, ନିଶ୍ଚିତ ହିସାବରେ ମୁଇଁ ବିଧାୟକ ହିସାବରେ କରି ଆସୁଥିଲି, ଏବେ ମନ୍ତ୍ରୀ ହିସାବରେ ଆହୁରି ଅଧିକ ପ୍ରାୟୋରିଟି ଦେଇକରି ସେ ଜିନିଷ ଗୁଡ଼ିକ ପୁରା କରିବି।
ଆଉ ଗୋଟେ ଦେଖିବା ଯଦି ଯେଉଁ ବିଭାଗ ଆପଣଙ୍କ ଦାୟିତ୍ୱ ଦିଆଯାଇଛି ହସ୍ତତନ୍ତ ବୟନଶିଳ୍ପ, ସେଇ ବିଭାଗର ମନ୍ତ୍ରୀ ହିସାବରେ ଆପଣଙ୍କ ଜିଲ୍ଲାର ପୂର୍ବରୁ ଜଣେ ଥିଲେ ମ୍ୟାଡ଼ାମ୍ ସ୍ନେହାଙ୍ଗିନୀ ଛୁରିଆ, ଏବେ ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି। ଆଉ ଯେଉଁ ବୁଣାକାରମାନଙ୍କ କଥା ସବୁବେଳେ କୁହାଯାଏ, ଆପଣ ମଧ୍ୟ ବିଧାନସଭାରେ ଏ ପ୍ରସଙ୍ଗରେ ଉଠେଇଛନ୍ତି, ଏବେ ଯେତେବେଳେ ନିଜେ ସେଇ ବିଭାଗର ମନ୍ତ୍ରୀ ହେଇଛନ୍ତି, ସେମାନଙ୍କ ପାଇଁ କ'ଣ କରିବେ?
ବିଭାଗର ତ ଅନେକ ଗୁଡ଼ିଏ ଅଞ୍ଚଳରେ ପ୍ରାୟ 11,000 ଘର ଅଛନ୍ ଆମର ଜିଲ୍ଲାରେ। ଆଉ ସେଥିପ୍ରତି ମୁଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବି ଆମର ହସ୍ତତନ୍ତ ଶିଳ୍ପ ଶିଳ୍ପୀମାନଙ୍କର ଲାଗି। ଆଉ ସେଥିର୍ ସାଙ୍ଗେ ସାଙ୍ଗେ ଓଡ଼ିଶାବାସୀ ଯାହା ବି ଅଛନ୍ କାରିଗରୀ, ସମସ୍ତଙ୍କର ଲାଗି ମୁଇଁ ଧ୍ୟାନ ଦେବି। ଆଉ ଆମର ଏଇ ବିଭାଗର କେମିତି ପ୍ରକୃତ ଉପଯୋଗ ମୁଇଁ ଚେଷ୍ଟା କରିବି, ଯାହା ଲୋକ କେମିତିକିରି ଉପକୃତ ହେବେ ସେ ଦିଗରେ ସମ୍ପୂର୍ଣ୍ଣ ଚେଷ୍ଟା କରିବି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଆମେ ଦେଖିବା ଯଦି ରାଜ୍ୟ ସରକାରର ମୁଖ୍ୟମନ୍ତ୍ରୀଙ୍କ ସିଧାସଳଖ ତତ୍ତ୍ୱାବଧାନରେ ବର୍ତ୍ତମାନ ଯେଉଁ 5T ସଂସ୍କରଣ ହେଉଛି, 5T ବିଭାଗ, ଆପଣଙ୍କ ବିଭାଗ ମଧ୍ୟ 5T ଅଧୀନରେ ଯେଉଁ ଯୋଜନା ଗୁଡ଼ିକ ରହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସିଧାସଳଖ ପର୍ଯ୍ୟବେକ୍ଷଣ କରୁଛନ୍ତି ଏବଂ ସିଧାସଳଖ ସେଥିରେ ସେ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି କିଭଳି ବିକାଶ ଅଧିକରୁ ଅଧିକ ହେବ। ଆପଣ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ଯୋଗୁଁ ସେ ଆଜି ସାରା ଭାରତରେ ନମ୍ବର ୱାନ୍ ହେଇପାରିଛନ୍ତି। ଆଉ ସେଥିରେ ଆମେ ପୁରା ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ସେଇ ତାଙ୍କର ନିର୍ଦ୍ଦେଶରେ 5Tରେ ଚାଲୁଛୁ। ଆଉ ଆଗକୁ ମଧ୍ୟ ତାଙ୍କର ହିଁ ନିୟମ ଅନୁସାରେ ସବୁ ଆମର ସାରା ଓଡ଼ିଶା ଚାଲିବ। ଆଉ 5T ଜରିଆରେ ହିଁ ଆମର ବିକାଶ ହେଇଛି ଓଡ଼ିଶାର।
ଆଉ ଗୋଟେ କଥା ଆମେ ଯଦି ଦେଖିବା ତାହେଲେ ରୀତା ସାହୁ ଜଣେ ମହିଳା। ଏଇଥର ଯେଉଁ ମନ୍ତ୍ରିମଣ୍ଡଳ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ କଲେ ବ୍ୟାପକ ଭାବେ, 5 ଜଣ ମହିଳାଙ୍କୁ ସ୍ଥାନ ଦେଇଛନ୍ତି। ଯେ କାରଣ ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ ବା ବିଜୁ ପଟ୍ଟନାୟକ ମଧ୍ୟ ମହିଳାଙ୍କୁ ଗୁରୁତ୍ୱ ଦେଉଥିଲେ ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯେଉଁ 33% ମହିଳାଙ୍କ ସଂରକ୍ଷଣ କଥା ସବୁବେଳେ କହି ଆସିଛନ୍ତି, ସେଥିରେ ଗୁରୁତ୍ୱ ଦେଇଛନ୍ତି। ଆପଣମାନଙ୍କୁ ବେଶୀ ଦାୟିତ୍ୱ ଦିଆଯାଇଛି, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଆଉ ମାନେ ପ୍ରତ୍ୟେକ ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଆଜି ଆମର ବିଧାନସଭା ସ୍ତରରେ, ମନ୍ତ୍ରିମଣ୍ଡଳ ସ୍ତରରେ, ପ୍ରତ୍ୟେକ ସ୍ତରରେ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ଆଜି ଯେଉଁ ଆମକୁ ଦିଆଯାଇଛି ଦାୟିତ୍ୱ, ନିଶ୍ଚିତ ଭାବରେ ଆମେ ତାହା ସ୍ୱାଗତ କରୁଛୁ ଆଉ ସମ୍ପୂର୍ଣ୍ଣ ରୂପେ ଆମେ ସେଇ ଦାୟିତ୍ୱକୁ ତୁଲେଇବୁ।
ଆମେ କାର୍ଯ୍ୟକ୍ରମର ଶେଷରେ ପହଞ୍ଚିଲେଣି। ଶେଷରେ ଆମ କାର୍ଯ୍ୟକ୍ରମ ଜରିଆରେ ଆପଣ ରାଜ୍ୟବାସୀଙ୍କୁ କ'ଣ କହିବାକୁ ଚାହିଁବେ?
ରାଜ୍ୟବାସୀକୁ ମୁଁ କହିବାର୍ ଲାଗି ଚାହୁଁଛି ଯେ ମୋତେ ଯେଉଁ ବିଭାଗ ଦିଆଯାଇଛି, ମୁଁ ଏଥିରୁ ପ୍ରତ୍ୟେକ ହିତାଧିକାରୀକୁ ତାଙ୍କର ବେନିଫିସିଆରୀମାନଙ୍କୁ ତାଙ୍କର ଉପଯୋଗ ପ୍ରାପ୍ତି ହଉ, ସେଟା ମୁଇଁ ରାଜ୍ୟବାସୀକୁ ଜଣାଉଛି। ସମସ୍ତେ କେମିତିକିରି ପାଇପାରିବେ ସେ ଦିଗରେ ମୁଇଁ ଚେଷ୍ଟା କରିବି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ରୀତା ସାହୁ। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।